ଶହ ଶହ ପାକିସ୍ତାନୀ ସୈନ୍ୟଙ୍କ ଇସ୍ତଫା। ଯୁଦ୍ଧ ଭୟରେ ସେନାରୁ ଇସ୍ତଫା ଦେଉଥିବା ସୂଚନା ମିଳିଛି। ପାକିସ୍ତାନ ସୈନ୍ୟ ସେନା ଛାଡୁଛନ୍ତି। ପହଲଗାଁଓ ଆକ୍ରମଣ ପରେ ଯୁଦ୍ଧ ସ୍ଥିତିରେ ଭୟଭୀତ ବର୍ତ୍ତମାନ ପାକିସ୍ତାନ। ଭାରତ ଆକ୍ରମଣ କରିବାର ଭୟ ଘାରିଛି ପାକିସ୍ତାନକୁ। ଅନୁମତି ନ ନେଇ ସେନା ଛାଡୁଛନ୍ତି ସୈନ୍ୟମାନେ। ପାକିସ୍ତାନ ସେନାର ଉପରିସ୍ଥ ଅଧିକାରୀ ବର୍ତ୍ତମାନ ଛାନିଆ କି ଯଦି ଭାରତ ଯୁଦ୍ଧ କରେ ତାହେଲେ ସ୍ଥିତି ବହୁତ ସାଂଘାତିକ ହେବ। ପାକିସ୍ତାନ ଏକଥା ଜାଣିସାରିଲାଣି। ସେଇଥିପାଇଁ ଶହ ଶହ ପାକିସ୍ତାନୀ ସୈନ୍ୟଙ୍କ ଇସ୍ତଫା। ଯୁଦ୍ଧ ଭୟରେ ସେନା ଛାଡୁଛନ୍ତି ସୈନ୍ୟମାନେ। ଇସ୍ତଫା ଦେଉଥିବା ବର୍ତ୍ତମାନ ସୂଚନା ମିଳିଛି। ପାକିସ୍ତାନ ସୈନ୍ୟ ସେନା ଛାଡୁଛନ୍ତି। ପହଲଗାଁଓ ଆକ୍ରମଣ ପରେ ଯୁଦ୍ଧ ସ୍ଥିତିରେ ବର୍ତ୍ତମାନ ଭୟଭୀତ ରହିଛି ପାକିସ୍ତାନ। ଭାରତ ଆକ୍ରମଣ କରିବାର ଭୟ ଘାରିଛି ପାକିସ୍ତାନକୁ ଏବଂ ଅନୁମତି ନ ନେଇ ସେନା ଛାଡୁଛନ୍ତି ସୈନ୍ୟମାନେ। ପାକିସ୍ତାନ ସେନାର ଉପରିସ୍ଥ ଅଧିକାରୀ ବର୍ତ୍ତମାନ ଛାନିଆ। ଏଥିପାଇଁ ଯଦି ସୈନିକ ନ ରହନ୍ତି ତାହେଲେ କିଭଳି ଯୁଦ୍ଧ ହେବ? ଯଦି ସୈନିକ ସଂଖ୍ୟା କମେ ତାହେଲେ କେମିତି ପାକିସ୍ତାନ ଏହାକୁ ମୁକାବିଲା କରିବ? ଏମିତି ବି ପାକିସ୍ତାନର ସ୍ଥିତି ବହୁତ ସଙ୍ଗୀନ ରହିଛି, ସାଂଘାତିକ ଅବସ୍ଥାରେ ବର୍ତ୍ତମାନ ରହିଛି। ଯଦି ଭାରତ ସହିତ ପାକିସ୍ତାନ ଯୁଦ୍ଧ କରେ ତାହେଲେ ଏହାର ପରିଣାମ ଭୋଗିବ ପାକିସ୍ତାନ। ଏହା ଭଲ ଭାବରେ ଜାଣିସାରି ଛାନିଆ ମଧ୍ୟ ହେଇସାରିଛି ଏବଂ ଏହା ଭିତରେ ସୈନ୍ୟମାନେ ପାକିସ୍ତାନ ସେନା ଛାଡୁଛନ୍ତି। ଇଏ ଗୋଟେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ପାକିସ୍ତାନ ସେନାର ଉପରିସ୍ଥ ଅଧିକାରୀ ବର୍ତ୍ତମାନ ଛାନିଆ, କାହିଁକିନା ଶହ ଶହ ପାକିସ୍ତାନୀ ସୈନ୍ୟଙ୍କ ଇସ୍ତଫା ପରେ ଉପରିସ୍ଥ ଅଧିକାରୀ ଇଏ ଭୟରେ ରହିଛନ୍ତି କି ଯଦି ଯୁଦ୍ଧ ହୁଏ ତାହେଲେ କିଭଳି ମୁକାବିଲା କରାଯାଇପାରିବ। ଶହ ଶହ ପାକିସ୍ତାନୀ ସୈନ୍ୟଙ୍କ ଇସ୍ତଫା ଏବଂ ଯୁଦ୍ଧ ଭୟରେ ସେନାରୁ ଇସ୍ତଫା ଦେଉଥିବା ସୂଚନା ମିଳିଛି। ପାକିସ୍ତାନ ସୈନ୍ୟ ବର୍ତ୍ତମାନ ସେନା ଛାଡୁଛନ୍ତି। ପହଲଗାଁଓ ଆକ୍ରମଣ ପରେ ଯୁଦ୍ଧ ସ୍ଥିତିରେ ବର୍ତ୍ତମାନ ରହିଛି ଉଭୟ ଦେଶ। ଭୟଭୀତ ରହିଛି ପାକିସ୍ତାନ। ଭାରତ ଆକ୍ରମଣ କରିବାର ଭୟ ପାକିସ୍ତାନକୁ ଘାରିଛି। ଅନୁମତି ନ ନେଇ ସେନା ଛାଡୁଛନ୍ତି ସୈନ୍ୟମାନେ। ପାକିସ୍ତାନ ସେନାର ଉପରିସ୍ଥ ଅଧିକାରୀ ବର୍ତ୍ତମାନ ଛାନିଆ ହୋଇ ରହିଛନ୍ତି। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅବିନାଶ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବିନାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଭାଇକୁ ପରାମର୍ଶ ବର୍ତ୍ତମାନ ଭାଇ ଦେଉଛନ୍ତି। ନୱାଜ ଶରୀଫ ଶେହବାଜ ଶରୀଫକୁ କହିଛନ୍ତି ଯୁଦ୍ଧ କର ନାହିଁ। ଏପଟେ ସେନା ଶହ ଶହ ସୈନିକ ଛାଡୁଛନ୍ତି। ଗୋଟେ ଭୟଭୀତ ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ରହିଛି, କେମିତି ମୁକାବିଲା କରାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା ଘଟିବାକୁ ଆଜିକୁ 5 ଦିନ ବିତିଲା ଏବଂ ପାକିସ୍ତାନ ବର୍ତ୍ତମାନ ଥରୁଛି, ଭୟରେ ଥରୁଛି ପାକିସ୍ତାନ। ହଜାର ହଜାର ସୈନିକ ବର୍ତ୍ତମାନ ପାକିସ୍ତାନ ଆର୍ମିରୁ ଇସ୍ତଫା ଦେଉଛନ୍ତି। ତାର ଚିଠି ମୋ ପାଖରେ ରହିଛି। ଇଏ ହେଉଛି 26 ଏପ୍ରିଲରେ ଲେଖାଯାଇଥିବା ଚିଠି। ଅନରେବୁଲ ଜେନେରାଲ ଆସିମ୍ ମୁନିର, ଯେ Chief of Army Staff, Pakistan Army General, Rawalpindi, Pakistan. ଚିଠି କିଏ ଲେଖିଛନ୍ତି? ଚିଠି ଲେଖିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଓମାର ଅହମ୍ମଦ ବୁଖାରୀ। ଓମାର ଅହମ୍ମଦ ବୁଖାରୀ ତାଙ୍କ ଚିଠିରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ massive surge in resignation amid rising tension with India. ସେମାନେ ଆଶା କରୁଛନ୍ତି ଯେ ଭାରତରେ ଗୋଟେ ବଡ଼ ଧରଣର ଅପରେସନ୍ ଭାରତ କରିବା ପାଇଁ ଚାହୁଁଛି ବା ଭାରତରେ ପାକିସ୍ତାନ ଯାହା କରିଛି ତାହା ଅକ୍ଷମଣୀୟ ଏବଂ ତାର ପରିଣାମ ପାକିସ୍ତାନକୁ ଅତି ଭୟଙ୍କର ଭାବରେ ଭୋଗିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ସୂଚିତ ମଧ୍ୟ କରିଦେବା ପାଇଁ ଚାହୁଁଛି, ତାଙ୍କର XII corporation କ୍ୱେଟାରୁ ସେମାନେ ଛାଡ଼ିଛନ୍ତି 120 ଅଫିସର ଆଉ 400 ଏନଲିଷ୍ଟେଡ୍ ପର୍ସନାଲ ବା ଯବାନ। ସେମାନେ ସେଇଥିରେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ କ'ଣ ଇମ୍ପାକ୍ଟ ପଡ଼ିବ। ସେ ଲେଖିଛନ୍ତି, "Infantry regiments deployed along with the western borders." ଯେଉଁମାନେ ପଶ୍ଚିମ ସୀମାରେ ଥିଲେ ସେମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ସେମାନଙ୍କର ନର୍ଦର୍ନ କମାଣ୍ଡରୁ ଛାଡ଼ିଛନ୍ତି 300 ଯବାନ, 80 ଜଣ ଅଫିସର ସେଠୁ ଛାଡ଼ିଛନ୍ତି ଏବଂ ସେମାନେ ଲେଖିଛନ୍ତି, "Mountain battalion tasked with safeguarding the critical sector in the northern region." ଅର୍ଥାତ୍ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ମୁତୟନ ଥିଲେ ତାଙ୍କ ପାଇଁ ଏ କଷ୍ଟସାଧ୍ୟ ହେବ। ତାଙ୍କର ଯେଉଁ ମଙ୍ଗାଲା ଯେଉଁ କର୍ପସ ରହିଛନ୍ତି ବା ସେଠାକାର ଯେଉଁମାନେ ମିଲିଟାରୀ ରହିଛନ୍ତି, ସେଠୁ 50 ଜଣ ଅଫିସର ଏବଂ 500 ଏନଲିଷ୍ଟେଡ୍ ପର୍ସନାଲ, ସେଠି 500 ଯବାନ ଛାଡ଼ିଛନ୍ତି। ସେଠି ମଧ୍ୟ ଲେଖାଯାଇଛି ଯେ mechanised infantry and artillery regiment, ଯେଉଁମାନେ ସବୁ ଅସ୍ତ୍ରଶସ୍ତ୍ର ଦାୟିତ୍ୱରେ ଥାନ୍ତି, ସେଠାକାର ଅଧିକାରୀମାନେ ଛାଡ଼ିଛନ୍ତି ଆଉ ସେଠାକାର ଯବାନମାନେ ମଧ୍ୟ ଛାଡ଼ିଛନ୍ତି। ଏବଂ ସେ ଏକଥା କହିଛନ୍ତି ଯେ ଏଇଟା ଗୋଟେ ଆଗାମୀ ସମୟରେ ଆମ ପାଇଁ ଅସୁବିଧା ସାବ୍ୟସ୍ତ କରିପାରେ। ତା ସାଙ୍ଗକୁ ସେ ଟୋଟାଲ ଉପରେ ଲେଖିଛନ୍ତି, ଟୋଟାଲ ରେଜିଗ୍ନେସନ୍ 250, 1200 ଏନଲିଷ୍ଟେଡ୍ ପର୍ସନାଲ। ଏବଂ ରିଜିନ୍ସ କ'ଣ ସେ ଦେଖିଛନ୍ତି ନା, ରିଜିନ୍ ସେମାନେ ଏଥିରେ ଲେଖିଛନ୍ତି ଯେ ତାଙ୍କୁ ଫ୍ୟାମିଲି ପ୍ରେସର, ମେଣ୍ଟାଲ ପ୍ରେସର। ତା ସହିତ ସେମାନେ ଆଉ ଗୋଟେ କଥା ଲେଖିଛନ୍ତି, ଏସ୍କାଲେଟିଂ ଟେନସନ୍ସ ୱିଥ୍ ଇଣ୍ଡିଆ। ତେଣୁ ଭାରତ ସହିତ ଯେତେବେଳେ ଯୁଦ୍ଧ କଥା ସବୁଠି ଉଠିଲାଣି, ଭାରତରେ ତୀବ୍ର ଆକ୍ରୋଶ ଦେଖିବାକୁ ମିଳୁଛି। ଯେକୌଣସି ମୁହୂର୍ତ୍ତରେ କିଛି ବି ପରିସ୍ଥିତି ଘୋଷଣା ହୋଇପାରେ। ଗୋଟିଏ ପଟେ ରକ୍ଷାମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେଣି, ରାଫେଲ ଆହୁରି 26ଟା ଆସିବ। ଭାରତୀୟ ସେନା ସହିତ ଅନ୍ୟାନ୍ୟ ତିନି ବାହିନୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତିନି ସେନା ମୁଖ୍ୟମାନେ ବର୍ତ୍ତମାନ ଘନ ଘନ ବୈଠକ କରୁଛନ୍ତି। ଗତକାଲି ଆପଣ ଦେଖିଲେ ସିଡିଏସ୍ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ। କୌଣସି ମୁହୂର୍ତ୍ତରେ କିଛି ବି ହେଇପାରିବ। 96 ଘଣ୍ଟା ବିତିଲାଣି ବର୍ତ୍ତମାନ ସମୟରେ। ତେଣୁ ଭାରତ କେବେ ବି ଚୁପ୍ ବସିବ ନାହିଁ। ଏଭଳି ସ୍ଥିତିରେ
ଅବିନାଶ, ଆଉ କିଛି ସମୟ ପରେ ସଂସଦୀୟ ପ୍ରତିରକ୍ଷା ପ୍ୟାନେଲର ବୈଠକ ବି ରହିଛି, ଏଥିରେ ମଧ୍ୟ ଆଲୋଚନା ହୋଇପାରେ ୟା ଭିତରେ। କିନ୍ତୁ ବଡ଼ କଥା ହେଉଛି ପାକିସ୍ତାନ ଯେ ଛାନିଆ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି ଏବଂ ଇଏ ଆଉ ଗୋଟେ ପ୍ରମାଣ ଯେତେବେଳେ ସୈନ୍ୟମାନେ ପାକିସ୍ତାନ ସେନା ଛାଡୁଛନ୍ତି।